ହ୍ୟାଲୋ ଫ୍ରେଣ୍ଡ, ଆଜି ଆମମାନେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର କୋଡ଼୍ 3 ବା ପେପର୍ 3। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମ୍ଭେମାନେ ଆରମ୍ଭ କରିବା। କୋଡ଼୍ 3 ଓ ସିଲାବସ୍ ପ୍ରଥମେ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ତୃତୀୟ ପତ୍ରରେ ୟୁନିଟ୍ 1ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ଭୂମିକା। ସେଥିମଧ୍ୟରେ ଅଛି ଇଂରାଜୀ ଶିକ୍ଷା ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ। ୟୁନିଟ୍ 2ରେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା, ରାଧାନାଥଙ୍କ କାବ୍ୟ, ଗଙ୍ଗାଧରଙ୍କ କାବ୍ୟ, ମଧୁସୂଦନଙ୍କ କବିତା ଓ ଫକୀରମୋହନଙ୍କ କଥା ସାହିତ୍ୟ। ୟୁନିଟ୍ 3 ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ୟୁନିଟ୍ 4ରେ ଅଛି ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତିବାଦୀ ଧାରା। ୟୁନିଟ୍ 2, 3, 4 ଏ ତିନୋଟି ୟୁନିଟ୍ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ତ ଇଂରାଜୀ ଶିକ୍ଷା ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ, ଏହି ଟପିକ୍ ୟୁନିଟ୍ 1ର କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। କ୍ୱଶ୍ଚିନ୍ ନମ୍ବର 1ରେ ଦେଖିବା, ମିଶନାରୀମାନଙ୍କ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା ଏବଂ ତାହାକୁ କିଏ ସମ୍ପାଦନା କରିଥିଲେ? 1850 ମସିହା ବେଳକୁ ଓଡ଼ିଶାରେ ମାତ୍ର ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା। ତାହା ଥିଲା ମିଶନାରୀଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ। ତ 1850 ମସିହା ବେଳକୁ କେବଳ ଗୋଟିଏ ମାତ୍ର ପତ୍ରିକା ପ୍ରକାଶ ପାଇଥିଲା, ତାହା ହେଉଛି ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ। ତାହା ଥିଲା 1849 ମସିହାରେ ରେଭରେଣ୍ଟ ମି ଲେସି ସମ୍ପାଦନାରେ ଜ୍ଞାନଋଣ ପତ୍ରିକା ପ୍ରକାଶ ପାଇଥିଲା। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଶାରେ କେଉଁ ପତ୍ରିକା ପ୍ରଥମ ଥର ପାଇଁ ମିଶନାରୀମାନଙ୍କ ଦ୍ୱାରା ପ୍ରକାଶ ପାଇଥିଲା? ତ ଆପଣମାନେ ଲେଖିବେ, 1849 ମସିହାରେ ରେଭରେଣ୍ଟ ମି ଲେସିଙ୍କ ସମ୍ପାଦନାରେ ଜ୍ଞାନଋଣ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ବିଷୟରେ କିଛି ଲେଖ। ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପତ୍ରିକାକୁ ଓଡ଼ିଆ ଭାଷାର ପ୍ରଥମ ପତ୍ରିକା 4/8/1866ରେ ଆରମ୍ଭ ହୋଇଥିଲା। ଏହା ପ୍ରଥମେ ସାପ୍ତାହିକ ଓ ଦୈନିକ ସମ୍ବାଦ ପତ୍ରିକା ଭାବରେ 66 ବର୍ଷ କାଳ ଓଡ଼ିଆ ଭାଷା, ସାହିତ୍ୟ ଓ ସାମ୍ବାଦିକତାକୁ ପ୍ରଭାବିତ କରିଥିଲା। ତ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାଟି ହେଉଛି ଉତ୍କଳ ଦୀପିକା। 1866 ମସିହାରୁ ତାହା ପ୍ରକାଶିତ ହୋଇଥିଲା, 4/8/1866 ମସିହା। ଏହା ପ୍ରଥମେ ସାପ୍ତାହିକ ଭାବରେ ଆରମ୍ଭ ହେଲା ଓ ଦୈନିକ ସମ୍ବାଦ ପତ୍ରିକା ଭାବରେ 66 ବର୍ଷ ଏହାର କାର୍ଯ୍ୟକାରୀ ହୋଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଦୀପିକା କିପରି ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା କିପରି ପ୍ରକାଶ ପାଇଥିଲା? କଟକର ଆଲମଚାନ୍ଦ ବଜାରରେ କଟକ ପ୍ରିଣ୍ଟ କମ୍ପାନୀରୁ ଏହା ପ୍ରକାଶ ଲାଭ କରିଥିଲା। ସେତେବେଳେ ଟାଇପ୍ ଅଭାବରୁ ଉତ୍କଳ ଦୀପିକା ଦେଢ଼ ବର୍ଷ ପର୍ଯ୍ୟନ୍ତ ଆଧୁନିକ ଲିଥ ପରିପଥର ଛପାରେ ଛପାଯାଇଥିଲା। କଟକ ପ୍ରିଣ୍ଟ କମ୍ପାନୀରୁ ଆଲମଚାନ୍ଦ ବଜାରରେ ଏହା ପ୍ରକାଶିତ ହୋଇଥିଲା। ଟାଇପ୍ ଅଭାବ ହେତୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆଧୁନିକ ଲିଥ ପରିପଥରେ ଛପାରେ ଛପାଯାଇଥିଲା। ଉତ୍କଳ ସାହିତ୍ୟ ପତ୍ରିକା ବିଷୟରେ ନିଜର ମତ ପ୍ରଦାନ କର। 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା। 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା। ଓଡ଼ିଆ ସାହିତ୍ୟ ପତ୍ରିକା କ୍ଷେତ୍ରରେ ଏ ପତ୍ରିକାଟି ଏକ ଆଦର୍ଶ ସ୍ଥାନୀୟ ଥିଲା। ଏକ ବଳିଷ୍ଠ ସାହିତ୍ୟିକ ଗୋଷ୍ଠୀ ସୃଷ୍ଟି କରି ନବୀନ ଲେଖକମାନଙ୍କୁ ଉତ୍ସାହ ପ୍ରଦାନ କରି ଏହି ପତ୍ରିକାଟି ଓଡ଼ିଆ ସାହିତ୍ୟରେ ଅଶେଷ ମଙ୍ଗଳ ସାଧନ କରିପାରିଥିଲେ। ତ ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ନାମକ ପତ୍ରିକାରେ କ'ଣ ରଚନା କରାଯାଇଥିଲା? 1887 ଅକ୍ଟୋବର 26 ତାରିଖରେ ଓଡ଼ିଆ ନାମରେ ଏକ ସାପ୍ତାହିକ ପତ୍ରିକା ପ୍ରକାଶ ହୋଇଥିଲା। 1887 ଅକ୍ଟୋବର 26 ମସିହାକୁ ମନେ ରଖିବେ। 1887 ଅକ୍ଟୋବର 26 ତାରିଖରେ ଓଡ଼ିଆ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ ପାଇଥିଲା। ଓଡ଼ିଆ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ ପାଇଥିଲା। ପୁରୀକୁ ଆସୁଥିବା ଜଗନ୍ନାଥ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ଓ ବିଭିନ୍ନ ସମସ୍ୟାକୁ ନେଇ ସମ୍ପାଦନ ଦ୍ୱାରିକାନାଥ ଦାସ ଏହି ପତ୍ରିକାଟି ପ୍ରକାଶ କରିଥିଲେ। ଏହି ପତ୍ରିକାର ସମ୍ପାଦନା କିଏ କରିଥିଲେ? ଏହି ପତ୍ରିକାର ସମ୍ପାଦନା ଦ୍ୱାରିକାନାଥ ଦାସ ନା ଦ୍ୱାରିକାନାଥ ଦାସ 1887 ଅକ୍ଟୋବର 26 ତାରିଖରେ ଓଡ଼ିଆ ନାମକ ଏକ ସାପ୍ତାହିକ ପତ୍ରିକା ସେ ପ୍ରକାଶ କରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାଟି କିପରି ପ୍ରକାଶ ଲାଭ କରିଥିଲା? 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା। 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲା। ପତ୍ରିକା ପ୍ରକାଶ ଲାଭ କରିଥିଲା। ଓଡ଼ିଆ ସାହିତ୍ୟ ପତ୍ରିକା କ୍ଷେତ୍ରରେ ଏହି ପତ୍ରିକାଟି ଏକ ଆଦର୍ଶ ସ୍ଥାନୀୟ ଥିଲା। ଏକ ବଳିଷ୍ଠ ସାହିତ୍ୟିକ ଗୋଷ୍ଠୀ ସୃଷ୍ଟି କରି ଓ ନବୀନ ଲେଖକମାନଙ୍କୁ ଉତ୍ସାହ ପ୍ରଦାନ କରି ଏହି ପତ୍ରିକାଟି ଓଡ଼ିଆ ସାହିତ୍ୟର ଅଶେଷ ମଙ୍ଗଳ ସାଧନ କରିପାରିଥିଲା। ତ 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା। ଏହି ପତ୍ରିକାଟି ଓଡ଼ିଆ ସାହିତ୍ୟରେ ଅଶେଷ ମଙ୍ଗଳ ସାଧନ କରିପାରିଥିଲା। ଭାରତରେ କେବେ ମୁଦ୍ରଣ ଯନ୍ତ୍ର ପ୍ରବେଶ କଲା? ସାହିତ୍ୟ ପ୍ରସାର ଶ୍ରେଷ୍ଠ ମାଧ୍ୟମ ଛାପାକଳ ବା ମୁଦ୍ରଣ ଯନ୍ତ୍ର ଓ ପତ୍ରପତ୍ରିକା। ପର୍ତ୍ତୁଗୀଜମାନେ 1550 ମସିହାରେ ଧର୍ମ ସମ୍ପର୍କୀୟ ପୁସ୍ତକ ପ୍ରକାଶ ନିମିତ୍ତ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। ତ ପର୍ତ୍ତୁଗୀଜମାନେ 1550 ଖ୍ରୀଷ୍ଟାବ୍ଦରେ ଧର୍ମ ସମ୍ପର୍କୀୟ ପୁସ୍ତକ ପ୍ରକାଶ ନିମିତ୍ତ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। ତ କୋଶ୍ଚିନ୍ ଆସିପାରେ, ପର୍ତ୍ତୁଗୀଜମାନେ କେତୋଟି ମୁଦ୍ରଣ ଯନ୍ତ୍ର ଭାରତକୁ ନେଇକି ଆସିଥିଲେ ଏବଂ କେଉଁ ମସିହାରେ? ତ ଆପଣମାନେ ଲେଖିବେ 1510 ମସିହାରେ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। ମିଶନ ପ୍ରେସ୍ କିପରି ସ୍ଥାପନ କରାଯାଇଥିଲା? 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ସ୍ଥାପନ କରାଯାଇଥିଲା। ଏହି ଛାପଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଥିଲା ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ। କେବଳ ଧର୍ମ ପ୍ରଚାର ନୁହେଁ, ତା ସହିତ ଓଡ଼ିଆ ପତ୍ରିକା ପରିଚାଳନା କରିବା ମଧ୍ୟ ସେମାନଙ୍କ ଲକ୍ଷ୍ୟ ଥିଲା। ବିଶେଷ କରି ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକ ମିଶନ ପ୍ରେସ୍ ସ୍ଥାପନ କରାଯାଇଥିଲା। ଏହି ଛାପଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ ହୋଇଥିଲା। ଏହା କେବଳ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନୁହେଁ, ତା ସହିତ ଓଡ଼ିଆ ପତ୍ରିକା ପରିଚାଳନା କରିବାରେ ମଧ୍ୟ ସେମାନଙ୍କର ଲକ୍ଷ୍ୟ ଥିଲା। କଟକ ପ୍ରିଣ୍ଟ ପ୍ରେସର ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଶାବାସୀ ନିଜର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବାର ମାନସିକ ସାହସ ହରାଇ ବସିଥିଲେ। ପତ୍ରିକା ମାଧ୍ୟମରେ ଜନସାଧାରଣ ସେମାନଙ୍କର ନ୍ୟାଯ୍ୟ ଦାବି ତଥା ଅସୁବିଧା ସହଜରେ ପ୍ରକାଶ କରିବା ଉଦ୍ଦେଶ୍ୟ ନେଇ ରେଭେନ୍ସା ସାହେବଙ୍କ ଉଦ୍ୟମରେ, ବିଚିତ୍ରାନନ୍ଦ ଦାସ ତଥା ଅନ୍ୟ କେତେକ ଉଦ୍ୟମରେ 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ଆତ୍ମପ୍ରକାଶ କରିଥିଲା। 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ମାଧ୍ୟମରେ କାହାର ଉଦ୍ୟମରେ ପତ୍ରିକାଟି ପ୍ରକାଶ ଲାଭ କରିଥିଲା? ରେଭେନ୍ସା ସାହେବଙ୍କ ଉଦ୍ୟମରେ, ଚିତ୍ରାନନ୍ଦ ଦାସ ତଥା ଅନ୍ୟାନ୍ୟ କେତେକଙ୍କ ଉଦ୍ୟମରେ କଟକ ପ୍ରିଣ୍ଟ ପ୍ରେସ୍ ଆତ୍ମପ୍ରକାଶ କରିଥିଲା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କିଏ ଏବଂ ତାଙ୍କର ପୁସ୍ତକର ନାମ ଲେଖ। 1866, ସରି, 1869-70 ସାଲ ବେଳକୁ, 1869-70 ସାଲ ବେଳକୁ ବାଲେଶ୍ୱର ହାଇସ୍କୁଲର ବଙ୍ଗୀୟ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ନାମରେ ଗୋଟିଏ ପୁସ୍ତକ ପ୍ରକାଶ କରି ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଲାଗିଲେ। ବଙ୍ଗୀୟ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ହେଉଛି ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ନାମକ ଗୋଟିଏ ପୁସ୍ତକ ପ୍ରକାଶ କରି ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଲାଗିଲେ। ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଲାଗିଲେ। କିଏ ଅପପ୍ରଚାର କରିବାକୁ ଲାଗିଲେ? ବଙ୍ଗୀୟ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ନାମକ ଗୋଟିଏ ପୁସ୍ତକ ରଚନା କରି ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଲାଗିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଉତ୍କଳ ଦୀପିକାରେ ଅନେକ ତଥ୍ୟ ପ୍ରକାଶ ପାଇଥିଲା। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଉତ୍କଳ ଦୀପିକାରେ ଅନେକ ତଥ୍ୟ ପ୍ରକାଶ ପାଇଥିଲା। ଫକୀରମୋହନ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଫକୀରମୋହନଙ୍କ ଉଦ୍ୟମରେ 1868 ସାଲରେ ଉତ୍କଳ ପ୍ରିଣ୍ଟ କୋ ବା PM Senapati and Co Utkal press ନାମରେ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଫକୀରମୋହନଙ୍କ ଉଦ୍ୟମରେ 1868 ମସିହାରେ ଉତ୍କଳ ପ୍ରିଣ୍ଟ କୋ PM Senapati and Co Utkal press ନାମରେ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। କହିବା ବାହୁଲ୍ୟ ଯେ 1870 ମସିହା ଠାରୁ 1900 ମସିହା ପର୍ଯ୍ୟନ୍ତ ଉକ୍ତ ପ୍ରେସଟି ଅନେକ ଉପାଦେୟ ପୁସ୍ତକ ପ୍ରକାଶ ଓ ଜନମତ ସୃଷ୍ଟି କରିବାରେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1870 ମସିହା ଠାରୁ 1900 ମସିହା ପର୍ଯ୍ୟନ୍ତ ଉତ୍କଳ ପ୍ରେସଟି ଅନେକ ପୁସ୍ତକ ଜନମତ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1864ରେ କଟକର ଡେପୁଟି ଇନ୍ସପେକ୍ଟର କିଏ ଥିଲେ ଏବଂ ସେ କ'ଣ ଲେଖିଥିଲେ? 1864ରେ କଟକର ଡେପୁଟି ଇନ୍ସପେକ୍ଟର ଉମାଚରଣ ହାଲଦାର ଓଡ଼ିଶାରେ ଶିକ୍ଷାର ଅଧୋଗତିର କାରଣ ଦର୍ଶାଇବାକୁ ଯାଇ ଲେଖିଥିଲେ, ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗଳା ଓ ଓଡ଼ିଆ ଭାଷା ଉଭୟର ପ୍ରଚଳନ ଶିକ୍ଷା ଉନ୍ନତିର ପ୍ରଧାନ ଅନ୍ତରାୟ। ଓଡ଼ିଆ ଭାଷାରେ ଓ ପାଠ୍ୟପୁସ୍ତକରେ ଅଭାବ ହେତୁ ଏଠାରେ କେବଳ ବଙ୍ଗଳା ଭାଷାରେ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷାଦାନ କରାଯିବା ଉଚିତ। 1874, 1864 କଟକର ଡେପୁଟି ଇନ୍ସପେକ୍ଟର ଉମାଚରଣ ହାଲଦାର ଓଡ଼ିଶାରେ ଶିକ୍ଷା ଅଧୋଗତି କାରଣ ଦର୍ଶାଇବାକୁ ଯାଇ ସେ କହିଥିଲେ, ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଅଭାବ ହେତୁ ବଙ୍ଗଳା ଭାଷା ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷାଦାନ କରାଯିବା ଉଚିତ ଏବଂ ଓଡ଼ିଶାରେ ବଙ୍ଗଳା ଭାଷାକୁ ସରକାରୀ ଭାଷା କରାଯିବା ମଧ୍ୟ ଉଚିତ ବୋଲି 1864 ଖ୍ରୀଷ୍ଟାବ୍ଦରେ ସେ କହିଥିଲେ। ବଙ୍ଗୀୟ ପଣ୍ଡିତଙ୍କ କେଉଁ କଥାକୁ ଉତ୍କଳ ଦୀପିକାରେ ସମାଲୋଚନା କରାଯାଇଥିଲା? 1869-70ରେ ବାଲେଶ୍ୱର ହାଇସ୍କୁଲ ବଙ୍ଗୀୟ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ନାମରେ ଗୋଟିଏ ପୁସ୍ତକ ପ୍ରକାଶ କରି ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଉତ୍କଳ ଦୀପିକା ସମାଲୋଚନାରେ ଲେଖିଥିଲା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଏହି ନାମରେ ଖଣ୍ଡିଏ ପୁସ୍ତକ ଗ୍ରନ୍ଥକର୍ତ୍ତାଠାରୁ ପାଇଥିବା କୃତଜ୍ଞତା ପୂର୍ବକ ସ୍ୱୀକାର କରୁଅଛି। ଗ୍ରନ୍ଥକର୍ତ୍ତାଙ୍କ ନାମ ବାବୁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। 1859-70ରେ ବାଲେଶ୍ୱରର ହାଇସ୍କୁଲର ବଙ୍ଗୀୟ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସେ ଲେଖିଥିଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଗୋଟେ ପୁସ୍ତକ ପ୍ରକାଶ କରି ଓଡ଼ିଆ ଭାଷାର ଅପପ୍ରଚାର କରିବାକୁ ଲାଗିଥିଲେ। ତ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଏହି ପୁସ୍ତକଟି କିଏ ରଚନା କରିଥିଲେ? ତ ଆପଣମାନେ ଲେଖିବେ, ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକ ସେ ରଚନା କରିଥିଲେ। ରିକେଟ୍ସ ସାହେବ କ'ଣ ଅନୁଭବ କରିଥିଲେ? ରିକେଟ୍ସ ସାହେବଙ୍କ ଓଡ଼ିଶାରେ ସ୍କୁଲର ପ୍ରସାର କ୍ଷେତ୍ରରେ ଥିଲା ଅବଦାନକୁ ସ୍ୱୀକାର କରାଯାଇ ନପାରେ। ତାଙ୍କରି ରିପୋର୍ଟ ଦ୍ୱାରା ଓଡ଼ିଶାରେ ଅଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା। ରିକେଟ୍ ଅନୁଭବ କରିଥିଲେ ଓ ସରକାରୀ ଅବହେଳାର ସମାଲୋଚନା କରିଥିଲେ। ରିକେଟ୍ ସାହେବଙ୍କ ଓଡ଼ିଶାରେ ସ୍କୁଲ ପ୍ରସାର କ୍ଷେତ୍ରରେ ଥିବା ଅବଦାନକୁ ସ୍ୱୀକାର କରାଯାଇ ନପାରେ। ତାଙ୍କ ରିପୋର୍ଟ ଦ୍ୱାରା ଓଡ଼ିଶାରେ ଅଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ତାଙ୍କ ରିପୋର୍ଟ ଦ୍ୱାରା ଓଡ଼ିଶାରେ ଅଧିକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ରିକେଟ୍ ଅନୁଭବ କରିଥିଲେ ଯେ ସରକାରୀ ଅବହେଳା ସମାଲୋଚନା କରିଥିଲେ, ଅବହେଳାର ସମାଲୋଚନା କରିଥିଲେ। ହିନ୍ଦୁ ବାଳିକା ବିଦ୍ୟାଳୟର ସୂଚନା କେଉଁଠାରୁ ମିଳିଥାଏ? ଉତ୍କଳ ଦୀପିକାର 1871 ମସିହା ସେପ୍ଟେମ୍ବର 23 ତାରିଖ ସଂଖ୍ୟା ଏକ ବିଜ୍ଞାପନରୁ ଗୋଟିଏ ହିନ୍ଦୁ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ସୂଚନା ମିଳିଥାଏ। ଉତ୍କଳ ଦୀପିକାର 1871 ମସିହା ସେପ୍ଟେମ୍ବର 23 ତାରିଖ ସଂଖ୍ୟାର ଏକ ବିଜ୍ଞାପନରୁ ଗୋଟିଏ ହିନ୍ଦୁ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ସୂଚନା ମିଳିଥାଏ। ଫ୍ରଏଡ୍ କ'ଣ ବିଶ୍ଳେଷଣ କରି ଦେଖାଇଥିଲେ? ସିଗମେଣ୍ଡ ଫ୍ରଏଡଙ୍କ ଆଧୁନିକ ସମାଜ ଓ ସାହିତ୍ୟର ବିକାଶରେ ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ତାହାଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଭାବରାଜ୍ୟରେ ଏକ ପରିବର୍ତ୍ତନ ସଂଗଠିତ କଲା। ମଣିଷର ଅବଚେତନ ମନ ଯେ ବେଳେବେଳେ ଚେତନ ସ୍ତରକୁ ଅତିକ୍ରମ କରି ମାନବକୁ ପ୍ରଭାବିତ କରେ। ସିଗମେଣ୍ଡ ଫ୍ରଏଡ୍ ଆଧୁନିକ ସମାଜ ଓ ସାହିତ୍ୟର ବିକାଶରେ ଅବଦାନ ଅସ୍ୱୀକାର କରାଯାଇ ନପାରେ। ତାଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଭାବରାଜ୍ୟରେ ଏକ ପରିବର୍ତ୍ତନ ଘଟିଥିଲା। ସିଗମେଣ୍ଡ ଫ୍ରଏଡଙ୍କ ଦ୍ୱାରା ମନସ୍ତାତ୍ତ୍ୱିକ ବିଶ୍ଳେଷଣରେ ଭାବରାଜ୍ୟରେ ଏକ ପରିବର୍ତ୍ତନ ସଂଗଠିତ କଲା। ମଣିଷର ଅବଚେତନ ମନ ଯେ ବେଳେବେଳେ ଚେତନ ସ୍ତରକୁ ଅତିକ୍ରମ କରି ମାନବକୁ ପ୍ରଭାବିତ କରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନବଜାଗରଣ କାଳରେ କେଉଁମାନେ ଭାରତୀୟକୁ ପ୍ରଭାବିତ କରାଇଥିଲେ? ଭାରତୀୟ ନବଜାଗରଣ କାଳରେ ଦୀନବନ୍ଧୁ ମିତ୍ର, ହେମଚନ୍ଦ୍ର ବାନାର୍ଜୀ, ନବୀନ ଚନ୍ଦ୍ର ସେନ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରାମମୋହନ ରାୟ ପ୍ରମୁଖ ଭାରତୀୟମାନଙ୍କୁ ବହୁ ପ୍ରଭାବିତ କରିଥିଲେ। 1860 ମସିହାରେ ଦୀନବନ୍ଧୁ ମିତ୍ର ନୀଳ ଦର୍ପଣ ପୁସ୍ତକ ରଚନା କରି ଚହଳ ସୃଷ୍ଟି କରିଥିଲେ। ତ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଦୀନବନ୍ଧୁ ମିତ୍ରଙ୍କ ଦ୍ୱାରା ରଚିତ ଗୋଟିଏ ପୁସ୍ତକର ନାମ ଲେଖ। ତ ଆପଣମାନେ ଲେଖିବେ ଦୀନବନ୍ଧୁ ମିତ୍ରଙ୍କ ଦ୍ୱାରା ରଚିତ ପୁସ୍ତକ ନୀଳ ଦର୍ପଣ, 1860 ମସିହାରେ ଏହା ପ୍ରକାଶିତ ହୋଇଥିଲା। ତ ଭାରତୀୟ ନବଜାଗରଣ କାଳରେ ଦୀନବନ୍ଧୁ ମିତ୍ର, ହେମଚନ୍ଦ୍ର ବାନାର୍ଜୀ, ନବୀନ ଚନ୍ଦ୍ର ସେନ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରାଜା ରାମମୋହନ ରାୟ ପ୍ରମୁଖ ଭାରତୀୟମାନଙ୍କୁ ବହୁ ପ୍ରଭାବିତ କରିଥିଲେ। ଉତ୍କଳ ଦୀପିକା ପତ୍ରିକାଟି କିପରି ପ୍ରକାଶ ହୋଇଥିଲା? 1866 ମସିହାରେ ଉତ୍କଳ ଦୀପିକା ପତ୍ରିକାଟି ଗୌରୀଶଙ୍କର ରାୟ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଏହା ବିଚିତ୍ରାନନ୍ଦ ଦାସ ଓ ଜଗମୋହନ ରାୟଙ୍କ ସହାୟତାରେ ପ୍ରକାଶ ହୋଇଥିଲା। ତ ଆପଣମାନଙ୍କୁ କୋଶ୍ଚିନ୍ ଆସିବ, ଉତ୍କଳ ଦୀପିକା ପତ୍ରିକାଟି କିଏ ସମ୍ପାଦନା କରିଥିଲେ ଓ କେଉଁ ମସିହାରେ ଏହା ପ୍ରକାଶିତ ହୋଇଥିଲା? ତ ଆପଣମାନେ ଲେଖିବେ, 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଏହା ବିଚିତ୍ରାନନ୍ଦ ଦାସ, ଜଗମୋହନ ରାୟଙ୍କ ସହାୟତାରେ ପ୍ରକାଶ ହୋଇଥିଲା। ଉତ୍କଳ ଦର୍ପଣ କିଏ ପ୍ରକାଶ କରୁଥିଲେ? ଉତ୍କଳ ଦର୍ପଣ ପତ୍ରିକାଟିର ଉଦ୍ୟୋକ୍ତା ଥିଲେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠନାଥ ଦେ। ଏହି ପତ୍ରିକାଟିର ପ୍ରକାଶନ ଥିଲା ବାଲେଶ୍ୱରରେ। ତ ଉତ୍କଳ ଦର୍ପଣ ପତ୍ରିକାଟି ପ୍ରକାଶନ ହୋଇଥିଲା ବାଲେଶ୍ୱରଠାରେ। ଉତ୍କଳ ଦର୍ପଣ ପତ୍ରିକାର ଉଦ୍ୟୋକ୍ତା ଥିଲେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠ ଦେ। ଓଡ଼ିଆ ଭାଷା ସମ୍ବନ୍ଧରେ ରାଜେନ୍ଦ୍ର ଲାଲ ମିତ୍ର କ'ଣ ମତ ଦେଲେ? 1868 ଓ 69 ମସିହାରେ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର କଟକ ଡିବେଟିଂ କ୍ଲବ ବୈଠକରେ ଓଡ଼ିଆ ଭାଷାର ବିରୋଧ ମତ ପ୍ରଦାନ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା। ଓଡ଼ିଶାରେ ଓଡ଼ିଆ ଭାଷା ପରିବର୍ତ୍ତେ ଯଦି ବଙ୍ଗଳା ଭାଷାର ପ୍ରଚଳନ କରାଯିବ, ତେବେ ଓଡ଼ିଶାର ଅଶେଷ ଉପକାର ହେବ। 1868 69 ମସିହାରେ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର କଟକ ଡିବେଟିଂ କ୍ଲବ ବୈଠକରେ ଓଡ଼ିଆ ଭାଷାର ବିରୋଧୀ ଥିଲେ ବା ଓଡ଼ିଆ ଭାଷାକୁ ସେ ବିରୋଧ କରୁଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା। ସେ କହିଥିଲେ, ବିରୋଧ କରି କହିଥିଲେ, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ଓଡ଼ିଶାରେ ଓଡ଼ିଆ ଭାଷା ପରିବର୍ତ୍ତେ ଯଦି ବଙ୍ଗଳା ଭାଷା ପ୍ରଚଳନ କରାଯିବ, ତେବେ ଓଡ଼ିଶାର ଅଶେଷ ଉପକାର ହେବ। ସେ ଏହି ପ୍ରକାର କହିଥିଲେ, ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ କରାଗଲେ ଓଡ଼ିଶାର ଉପକାର ହେବ।